ଏକଦମ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ମୁଁ ଭାବିଥିଲି ମରିବା ପର୍ଯ୍ୟନ୍ତ ଏଇ ଗୋପନ କଥା କାହାରିକୁ ବି କହିବିନି, ହେଲେ ସମୟ, ପରିସ୍ଥିତି, ପରିବେଶ ସବୁ କିଛି ମତେ କହିବାକୁ ବାଧ୍ୟ କରିଦଉଛି।
ଦର୍ଶକ ବନ୍ଧୁ, ମୁଁ ଏବେ ଇନଭାଇଟ୍ କରିବି ପରବର୍ତ୍ତୀ ଦୁଇ ଜଣ କଣ୍ଟେଷ୍ଟାଣ୍ଟକୁ। ସେମାନେ ହେଉଛନ୍ତି ରୂପଶ୍ରୀ ଆଣ୍ଡ ଅର୍ଚ୍ଚନା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ। ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ରୂପଶ୍ରୀ, କେମିତି ଅଛ ତମେ?
ଭଲ ଅଛି।
ଆଣ୍ଡ ଅର୍ଚ୍ଚନା, ତମେ କେମିତି ଅଛ?
ବହୁତ ବଢ଼ିଆ ଅଛି।
କେମିତି ଲାଗୁଛି ମେଗା ଅଡିସନର ମଞ୍ଚ ତମକୁ?
ବହୁତ ବଢ଼ିଆ ଲାଗୁଛି ଆଣ୍ଡ ମୁଁ ବହୁତ ଏକ୍ସାଇଟେଡ୍ ବି ଅଛି ମୋ ନିଜର ପରଫର୍ମାନ୍ସ ଦେବା ପାଇଁ।
ତମ କଥାରେ ତ କାହିଁ ଲାଗୁନି ସେ ଜୋଶ, ସେ ଏନର୍ଜି ଟିକେ କମ୍ ଲାଗୁଛି।
ବହୁତ ଏକ୍ସାଇଟେଡ୍ ଅଛି ଦେବା ପାଇଁ ମୋର ପରଫର୍ମାନ୍ସ।
ଆରେ ବାহ, ବଢିଆ। ତାହେଲେ ଅର୍ଚ୍ଚନା, ତମେ ତମର ଆକ୍ଟିଂ ଷ୍ଟାର୍ଟ କର, ତାପରେ ରୂପଶ୍ରୀ ତମେ ଆକ୍ଟିଂ ଷ୍ଟାର୍ଟ କରିବ, ଠିକ ଅଛି? ସୋ ଦୁଇ ଜଣଙ୍କୁ କହିବି ବେଷ୍ଟ ୱିସେସ୍।
ଏଇ, କ'ଣ କହିଲୁ? ମୁଁ କିଏ? ମୁଁ ହଉଛି ମାଂସ ବେପାରୀ। ଏଇ ସୁନ୍ଦରୀ ଝିଅମାନଙ୍କର ମାଂସକୁ ନେଇ ମୁଁ ବେପାର କରେ। କ'ଣ କହିଲୁ? ତୁ ମୋ ସହିତ ଯିବୁନି? ଆବେ, ତୁ ଯେମିତି ଯିବୁ କେହି ବି ଯିବେନି। ଚାଲ ଚାଲ। ଆରେ, ବାହାରେ ସେ ଗାଡ଼ି ବାଲାଟା ଏତେ ସମୟ ହେଲା ୱେଟ୍ କଲାଣି। ଆରେ, ମୋ ଉପରେ ସେ ଚିଡ଼ି ଗଲାଣି। ତୁ ଯଦି ବି ଭଲରେ ଭଲରେ ପଳେଇବୁ, ତାହେଲେ ମୁଁ ଆରାମସେ 2 ଲକ୍ଷ ପାଇଯିବି। ଚାଲ ଚାଲ ଚାଲ। ଆବେ, ତଥାପି ଯିବୁନି? ଯଦି ଭଲରେ ଭଲରେ ନ ଯିବୁ ନା, ଏଇ ଛୁରୀ ଦେଖୁଛୁ, ପେଟ ଭିତରେ ଫୁସି ଦେବି। କେମିତି ଯିବୁ ମୁଁ ତାପରେ ଦେଖିବିନି। ତଥାପି ଯିବୁନି? ଆବେ ଶୁଣ ଶୁଣ, ମତେ ସେ ଡାଇଲଗ ଗୁଡ଼ା ମାରନା। ଓହୋ, ମୁଁ ପୁରା ଇରିଟେଟିଂ ହେଇଯାଉଛି। ତଥାପି ଯିବୁନି? ଗୋଟେ କାମ କର। କ'ଣ କହିଲୁ? ମୁଁ ଗୋଟେ ଅଲକ୍ଷଣୀ, ମୁଁ ଗୋଟେ କଳଙ୍କିନୀ, ନାରୀ ନାରେ ମୁଁ ଗୋଟେ ନାଗଣୀ। ହଁ, ମୁଁ ଗୋଟେ କଳଙ୍କିନୀ। ହଁ, ନାରୀ ନାରେ ମୁଁ ଗୋଟେ ନାଗଣୀ। ଏ ଗାୟତ୍ରୀ ଦେହରେ ଥରେ ନିଆଁ ଲାଗିଗଲେ ସେ ହୋ ହୋ ହେଇଚଳେ। ଆଉ ସୁନ୍ଦରୀ ମାନଙ୍କୁ ଦେଖିଦେଲେ ମୁଁ ପାଗଳି ହେଇଯାଏ। ଚୁପ୍, ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। ମୁଁ ଭାବିଥିଲି ମରିବା ପର୍ଯ୍ୟନ୍ତ ଏଇ ଗୋପନ କଥା କାହାରିକୁ ବି କହିବିନି, ହେଲେ ସମୟ, ପରିସ୍ଥିତି, ପରିବେଶ ସବୁ କିଛି ମତେ କହିବାକୁ ବାଧ୍ୟ କରିଦଉଛି।
Thank you.
Thank you.
ଏବେ ତମ ଆକ୍ଟିଂ ଦେଖିବା। Okay, all the best.
Finally Rupashree is back. ହଉ ହଉ, ବହୁତ ହେଇଗଲା କାମ, ଯାଏ ଟିକେ ରିଲ୍ସ କରିଦିଏ। ଆରେ ହଁ, ଶୀତଲ ମ୍ୟାମଙ୍କର ସେଇ ଯୋଉ ଗୀତଟା କ'ଣ ଯେ ଥିଲା, ହଁ, ମନେ ପଡ଼ିଲା, ତୁ ମୋର ଓକେ, ସେଇ ଗୀତଟାରେ ଆଜି ଏମିତି ରିଲ୍ସ କରିବି, ଶୀତଲ ମ୍ୟାମ୍ ନିଜେ ମୋ ରିଲ୍ସ ଦେଖିକି କହିବେ, ସାବାସ ରୂପଶ୍ରୀ, ମୁଁ ତ ତମର ଫ୍ୟାନ୍ ହେଇଗଲି। ହଉ ହଉ, ବହୁତ ହେଇଗଲା ନିଜର ତାରିଫ, ଯାଏ ଯାଏ ଦୁଇଟା ରିଲ୍ସ ବାଡ଼େଇ ଦିଏ। ତୁ ପୁରା ଓକେ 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 ମୋ ପାଇଁ ଓ ସାଥିଆ, ତୁ ଖାଲି ଟିକେ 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 କହିଦେ ଓ ସାଥିଆ। ଆଲୋ ଆଲୋ, ବାବୁ, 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 ତମେ? ନା ନା ବାବୁ, ଏମିତି ଟିକେ ମନ ହେଲା ତ ସେଇ ପାଇଁ। ବାବୁ, ତମେ ଆଉ ମତେ କବୀର ସିଂ ଭଳିଆ ମାରିବାକୁ ଆସିନ ତ? ଚାଲିଗଲେ। ଯାଏ ଯାଏ, ମୁଁ ବି ଏଠୁ ପଳାଏ। ଇଲୋ ବୋଉଲୋ, ମାଗୋ ମା, ହେ ଭଗବାନ, ଆଜି ଅଳ୍ପକେ ବଞ୍ଚିଗଲେ। ତମେ ଜାଣିନ ବାବୁ, ଏ କାମବାଲି ମୁଣ୍ଡ ଉପରେ କେତେ ଯେ ବୋଝ। ଏ ଦେଶର ରାଷ୍ଟ୍ରପତିଙ୍କ ମୁଣ୍ଡ ଉପରେ ଯେତିକି ବୋଝ, ମୋ ମୁଣ୍ଡ ଉପରେ ସେତିକି ବୋଝ। ଏ କାମବାଲି ମନର ଦୁଃଖ ଆପଣ କୋଉଠୁ ଜାଣିବେ? ଆଉ ମୋର ଖଣ୍ଡେ ବାବୁ କେତେବେଳେ କହୁଛନ୍ତି ଉପରେ ଘରେ କାମ କର।
କହୁଛନ୍ତି ତଳ ଘରେ କାମ କର, କେତେବେଳେ କହୁଛନ୍ତି ଏ ଘରେ କାମ କର, କେତେବେଳେ କହୁଛନ୍ତି ସେ ଘରେ କାମ କର, ଆଉ ବୋନସ୍ ମାଗିଲେ କହୁଛନ୍ତି ମୋ ପାଖରେ ପଇସା ନାହିଁ। ମୁଁ ତ ଏଇ ରାମ ମନ୍ଦିରର ଭିକାରୀ।
Thank you, Rupashree. First ଆମେ ଅର୍ଚ୍ଚନାଙ୍କ ଡାନ୍ସ ଦେଖିବା। Music please.
Blue blue ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ବ୍ଲୁ ବ୍ଲୁ ଆଖି ମୋର ବଡ଼କା ମିଶା, ଦେଖି ଚାହିଁ ଡାର୍ଲିଂ ତୁ ନଜର ମିଶା। ମନଟା ମୋର ହଲକଟ ହଲକଟ, କର ନାହିଁ ମତେ ଜମା ହରକତ। ଆରେ ଦୋ ଦୁନି ହେଇଯିବ ଚାର। ମୋ ଜବାନୀ ଜବାନୀ ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର, ମୋ ଜବାନୀ ହୁକାବାର। ମୁଁ ରେଡିମେଡ୍ ଛୋକରି, ମୁଁ ଚାନ୍ଦ କି ଟୋକରି, ଏ ହିରୋ ମୋ ହିରୋ ତୁ ଦେବଦାସ ମୁଁ ତୋ ପାରୋ। ଏ ହିରୋ ମୋ ହିରୋ ତୁ ଦେବଦାସ ମୁଁ ତୋ ପାରୋ। ଆଖିରେ ତୁ ଟଚ୍ କଲୁ, ଦିଲ ମୋର କ୍ୟାଚ୍ କଲୁ, ପାଖିରେ ତୁ ଟଚ୍ କଲୁ, ଦିଲ ମୋର କ୍ୟାଚ୍ କଲୁ, ହେଇଗଲି ଆଉ ଟିକେ ନଖରେ। ମୋ ଦେହର ପରଫ୍ୟୁମ୍ ତାଜା, ଫ୍ଲେଭର ଟିକେ ନେଇ ଯା ରାଜା। ରାତି ସାରା ତ ନିଦ ହଜିବ, ବାଜିଯିବ ଡିଜେ ବାଜା। ଏ ମୋ ଦେହର ପରଫ୍ୟୁମ୍ ତାଜା।
ଦର୍ଶକ ବନ୍ଧୁ, ରୂପଶ୍ରୀ ଏବଂ ଅର୍ଚ୍ଚନାଙ୍କର ପରଫର୍ମାନ୍ସ ସରିଛି ଡାନ୍ସ ଆଉ ଆକ୍ଟିଂର। ଏବେ ଜାଣିବା ଜଜେସ୍ ମାନେ ତାଙ୍କୁ ଆଗକୁ ନେଉଛନ୍ତି କି ନାହାନ୍ତି। ଜଜେସ୍, କ'ଣ ରହିବ ଆପଣଙ୍କର ଉତ୍ତର ବା କ'ଣ ରହିବ ଆପଣଙ୍କର ମତାମତ?
ରୂପଶ୍ରୀ।
ଆଜ୍ଞା ସାର୍।
ଏଇଠି ଆମେ ସିନେମା ସୁଟିଂ କରୁନୁ କି ଟେଲିଭିଜନ ସୁଟିଂ କରୁନୁ। ଏଇଠି ଆମେ ଗୋଟେ ତମ ଭିତରେ ଆକ୍ଟିଂର ପ୍ରତିଭାଟା ଦେଖୁଛୁ। ଏକଥା ମୁଁ କାହିଁକି କହିଲି ଯେ ଯଦି ଆମେ ସିନେମା କି ସିରିଏଲ କରିଥାନ୍ତୁ, ତାହେଲେ ଆମେ ତାକୁ ପ୍ରପ୍ସର ୟୁଜ୍ କରୁଥାନ୍ତୁ, ଯେଉଁ ପ୍ରପ୍ସ ସବୁ ୟୁଜ୍ କଲ। ଆହୁରି ଟିକେ ଏଠି ସିନେମା, ସିରିଏଲ ସୁଟିଂ, ଇଏ ସୁଟିଂ ଭିତରେ ଗୋଟେ ଅଲଗା ପ୍ରଭେଦ ନୁହେଁ? ତମେ ପ୍ରପ୍ସ ଆଣିଲ, କିଛି ଅସୁବିଧା ନାହିଁ। ପ୍ରପ୍ସ ଆଣିବାର କଥା ହେଲା ତୁ ପ୍ରପର ୟୁଜ୍ ଅଫ୍ ପ୍ରପ୍ସ। ମୁଁ ଭିକ ମାଗିବ, ହଠାତ୍ ଥାଳିଟେ ଧରିଦେଲ, ନାହିଁ, ତାକୁ କ'ଣ ୟୁଜ୍ କରିହେବ, ନାଟକରେ ତାର କେତେ ଗୁରୁତ୍ୱ ଅଛି, ସେଥିପାଇଁ ପ୍ରପ୍ସର ୟୁଜ୍ କରନ୍ତି। ଏବଂ ପ୍ରପ୍ସକୁ ୟୁଜ୍ କରିକି ବହୁତ କିଛି ବି ଘଟଣା ଘଟିପାରେ। ତେଣୁ ତା କିଛି ଦେଖାଗଲା ନାହିଁ। ଅଯଥା ସେଲ୍ଫି ଏମିତି ହେଇଯାଇଥିଲେ ବି ଲୋକ ଜାଣିଥାନ୍ତି ଏ ସେଲ୍ଫି ଉଠାଉଛି, ନହେଲେ ଏମିତି ନେଇକି ଥୋଇ ଦେଇକି ଏମିତି ଥୋଇଦେଲ, ଅନ୍ କରିଦେଲ, ହେଲା, ମାଇମ୍ ଆକ୍ଟିଂ ବି ଜଣାପଡ଼ିଥାନ୍ତା, କିଛି ଆବଶ୍ୟକତା ନଥିଲା। Wastage of time, wastage of props, ପ୍ରପ୍ସକୁ ବି ସମ୍ମାନ ଦେଲନି, ଇଏ କଥା। ଦ୍ୱିତୀୟ କଥା ହେଉଛି ଆକ୍ଟିଂ ଭିତରେ ଡ୍ୟାନ୍ସ ମୁଭମେଣ୍ଟ ବେଶୀ ପଶିଛି। ଆକ୍ଟିଂ ଅଲଗା ଜିନିଷ, ଡ୍ୟାନ୍ସ ମୁଭମେଣ୍ଟ ଅଲଗା ଜିନିଷ, ବୁଝିଲୁ? ମୁଁ ନା କାଲି ମାର୍କେଟ ଯିବି, ଫଲ୍ସ ଆକ୍ଟିଂ। ଇଏ ଡ୍ୟାନ୍ସରେ ଚଲେ। ଯେତେବେଳେ ଡ୍ୟାନ୍ସରେ ବେଳେବେଳେ ଗୋଟେ ଭଏସ୍ ଓଭର ଯାଏନି, ହଏ ସାଙ୍ଗ କ'ଣ ଭାବୁଛୁ, ଗୋଟେ ଗୋଟେ ଯାଏନି ସେଇଠି, that may be manageable. ଏଇଟା ଗୋଟେ ଫଲ୍ସ ଆଉ ଏକ୍ଜାଗରେସନ୍ ଅଫ୍ ଆକ୍ଟିଂ। ବର୍ତ୍ତମାନ ରିଏଲିଷ୍ଟିକ୍ ଆପ୍ରୋଚ୍ ଅଫ୍ ଆକ୍ଟିଂ ଚାଲିଛି ବର୍ତ୍ତମାନ ଜମାନାରେ। ତେଣୁ କୌଣସି ଦୃଷ୍ଟିକୋଣରୁ ନା ନୃତ୍ୟ ନା ଅଭିନୟ ତମେ ଭଲ ଲାଗିଲାନି, ତେଣୁ ଆମେ ତମକୁ ନେଇପାରୁନାହୁଁ, ସରି। ଏବଂ ଅର୍ଚ୍ଚନା, ଯେତିକି ସମୟ ଆକ୍ଟ କଲ ତା ଭିତରେ ଦୁଇ ତିନିଟି ଭେରିଏସନ୍କୁ ଶୋ କଲ ଏବଂ ଭେରିଏସନ୍କୁ ପ୍ରୁଭ୍ ବି କଲ। ଆମେ ଅଧାରୁ କାଟିଦେଲୁ, ଯେମିତି କୁହନ୍ତି ଭାତ ହାଣ୍ଡି ଭିତରୁ ଗୋଟେ ଚିପି ଦେଲେ ଜାଣି ହେଇଯିବ। ତେଣୁ ତୁମେ ତିନିଟା ଭେରିଏସନ୍ ଭିତରେ ତିନିଟି ଅଲଗା ଅଲଗା କଥାଟି ଜଣେଇବାକୁ ଚେଷ୍ଟା କଲ ଏବଂ ନାଚରେ ଆହୁରି କିଛି ତୁମକୁ ଆଗେଇବାକୁ ପଡ଼ିବ, ଆହୁରି କିଛି ଶିଖିବାକୁ ପଡ଼ିବ। ଫିର୍ ବି ଏଇ ରାଉଣ୍ଡ ପାଇଁ ଠିକ୍ ଅଛ, ଆସ ନେଇଯାଅ।
ବାह!
Thank you so much, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସୋ ଅର୍ଚ୍ଚନା, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତମେ ଏଣ୍ଟ୍ରି କରିସାରିଛ ଗାଲା ରାଉଣ୍ଡ ପାଇଁ। ସୋ କେତେ ଖୁସି ଲାଗୁଛି ଏ ମୁହୂର୍ତ୍ତରେ?
ଆକ୍ଚୁଆଲି ବହୁତ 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 ଖୁସି ଲାଗୁଛି। ମୋ ମାମା ଯିଏକି ମୋତେ ଏଇଠିକି ସବୁବେଳେ କୁହେ କି ତୁ ଗୋଟେ ରିଆଲିଟି ଶୋ ଯା, ନିଜକୁ ଗୋଟେ ପ୍ରେଜେଣ୍ଟ କର କି ତୁ କେମିତି କ'ଣ, ମାନେ ଯେତେ ବି ଯାହା ବି ତୋ ଦେହରେ ଟ୍ୟାଲେଣ୍ଟ ଅଛି। ତ ମୁଁ ଛୋଟବେଳେ ଏତେ ସବୁ କିଛି ମାନେନି ତା କଥା କି ହଁ କାହିଁ ଯିବି, ମୋତେ ସେସବୁ ପସନ୍ଦ ନୁହେଁ। ବଟ୍ ମୋର +2 ସରିବା ପରେ ସେ ମୋତେ ବହୁତ ଟ୍ରାଏ କରିଛି କି ତୁ ପ୍ଲିଜ୍ ଯା, କାରଣ ସିଏ ବି ଦେଖିବା ପାଇଁ ବହୁତ ସୁନ୍ଦର ଆଣ୍ଡ ତା ପାଖରେ ବି ସେମିତି କିଛି କ୍ୱାଲିଟି ଅଛି ଯିଏକି ସେ ମାନେ ତା ଜମାନାରେ ଏସବୁକୁ ପ୍ରେଜେଣ୍ଟ କରିପାରିନି, ସେଥିପାଇଁ ସେ ମୋତେ ସବୁବେଳେ ଏଥିପାଇଁ କହିଲା। And thank you so much, Mama.
Show definitely ତମ ମାମା ତମକୁ ଏମିତି ସପୋର୍ଟ କରୁଥାନ୍ତୁ, ତାଙ୍କର ସବୁ ସ୍ୱପ୍ନ ତମେ ପୁରା କର। ସୋ I Hope ତମେ ଫ୍ୟୁଚରରେ ଏଇ ଟିକେ ଡାନ୍ସ ଟିକେ ଆକ୍ଟିଂର ମଞ୍ଚରେ ଆହୁରି ଧମାକେଦାର କରିବ।
Thank you so much. Thank you so much.
Thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।